ବାସୁଦେବେତି କୃଷ୍ଣେତି, ବାସୁଦେବେତି କୃଷ୍ଣେତି ମାଧବ ମଧୁସୂଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ପବିତ୍ର କାର୍ତ୍ତିକ ମାସର ଶୁଦ୍ଧ ସୁଚିନ୍ତିତ ଭାବନା ମଧ୍ୟରେ ଆମେ ଆଜି ସମସ୍ତେ ଅନୁପ୍ରାଣିତ ଅପେକ୍ଷା କରିଥାନ୍ତି ଏହି କାର୍ତ୍ତିକ ମାସକୁ। ଆମ୍ଭେମାନେ ଜନ୍ମରୁ ହେତୁ ହେଲା ଦିନରୁ ଶୁଣିଛେ, 12 ମାସ ମଧ୍ୟରେ ଏ କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ, ଧର୍ମ ମାସ। ଏପରିକି ବକ, ପକ୍ଷୀ ଜଗତର ବକ, ଯିଏକି ଆମିଷ ବିନା ତାର ଜୀବନ ପରିଚର୍ଯା ହୋଇପାରେ ନାହିଁ, କିନ୍ତୁ ସେ ମଧ୍ୟ 5 ଦିନ ପଞ୍ଚକ ବ୍ରତ ପାଳନ କରେ, ଯାହାକି ଏକାଦଶୀ ଠାରୁ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ। ଏହାକୁ ବକ ପଞ୍ଚମ ପଞ୍ଚକ ମଧ୍ୟ କୁହାଯାଏ। ତେଣୁ ବନ୍ଧୁ, ଏ କାର୍ତ୍ତିକ ମାସକୁ ନେଇ ବିଭିନ୍ନ ବ୍ୟବସ୍ଥା ପୁରାଣ ଶାସ୍ତ୍ରରେ ଆମ୍ଭେମାନେ ଶୁଣିଛେ, ପଢ଼ିଛେ। ସେଥିମଧ୍ୟରୁ ଏ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ଏ ଦୁଇଟି ନାମରେ ପଞ୍ଜିକାରେ ମଧ୍ୟ ଲିପିବଦ୍ଧ ରହେ, ପୁରାଣ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ରହିଛି, ଆମ୍ଭେମାନେ ମଧ୍ୟ ଶୁଣିଛନ୍ତି। ଏ ଦୁଇଟି ଶବ୍ଦକୁ ଯଦି ଆମେ ଅନୁଶୀଳନ କରିବା, ତେବେ ଆମେ ଏହା ହିଁ ବୁଝା ପଡ଼େ, ଗୋଷ୍ଠ ବୋଲନ୍ତେ ବହୁ ବଚନର ଶବ୍ଦ, ଅଷ୍ଟମୀ ବୋଲନ୍ତେ ଏ କାର୍ତ୍ତିକ ମାସର ଶୁକ୍ଳ ଅଷ୍ଟମୀ ତିଥିକୁ ନେଇ ବହୁ ମିଳନର ପର୍ବ ହେଉଥିବା ଦୃଷ୍ଟିରୁ ଆକୁ ଗୋଷ୍ଠାଷ୍ଟମୀ ପର୍ବ କୁହାଯାଏ। ଆଉ ଗୋପାଷ୍ଟମୀ ପର୍ବ ଯଦି ଆଲୋଚନା କରିବା, ଏହା ବୁଝାପଡ଼େ ଏହା ଗୋପରେ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିଲା ବା ଆରମ୍ଭ ହୋଇଥିଲା। ତେଣୁ ସ୍ଥାନକୁ ମର୍ଯ୍ୟାଦା ଦେଇ ଗୋପାଷ୍ଟମୀ ବୋଲି ମଧ୍ୟ ପଞ୍ଜିକାରେ ବା ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି। କିନ୍ତୁ ଆମେମାନେ କ'ଣ କେବେ ଜାଣିଛେ ଏ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀର ତତ୍ତ୍ୱ ଏବଂ ତଥ୍ୟ କ'ଣ ଅଛି? ପ୍ରତ୍ୟେକ ଜିନିଷକୁ ଜାଣିବା, ବୁଝିବା, ପାଳନ କରିବା ଦ୍ୱାରା ଉଦ୍ଦେଶ୍ୟ ସଫଳ ହୁଏ। କାହିଁକି ନା ଯଦି ଆମ୍ଭେମାନେ ପ୍ରକୃତ ତଥ୍ୟ ଆଉ ତତ୍ତ୍ୱକୁ ବୁଝିଥିବା, ଆମର ମାନସିକତା ସେ ତତ୍ତ୍ୱ ଏବଂ ତଥ୍ୟ ଭିତ୍ତିକ ଚିନ୍ତାଧାରାରେ ରହିବ। ତେଣୁ ଶାସ୍ତ୍ର କୁହନ୍ତି, ଯାଦୃଶୀ ଭାବନା ଯସ୍ୟ ଫଳ ଭବତି ତାଦୃଶୀ। ଯାହାର ଭାବନା ତତ୍ତ୍ୱ ସମ୍ମିଳିତ, ଯାହାର ଚିନ୍ତାଧାରା ତଥ୍ୟ ସମ୍ମିଳିତ, ତାର ହିଁ ଉଦ୍ଦେଶ୍ୟ ପୂରଣ ହୁଏ। କିନ୍ତୁ କୌଣସି କଥାକୁ ନ ବୁଝି, ନ ବିଚାର କରି, ନ ଜାଣି ଯାହା କିଛି କରାଯାଏ, ତାହାର ଆକ୍ଷରିକ ତତ୍ତ୍ୱ ପ୍ରତିପାଦିତ ହୁଏ ନାହିଁ ଜୀବନ ପରିଚର୍ଯା ଭିତରେ। ଏହା ହିଁ ଶାସ୍ତ୍ରଙ୍କ ନିର୍ଯାସ। ତେଣୁ ଆଜି ଆମେ ଏଠି ଆଲୋଚନା କରିବା ଏ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ପର୍ବର କାର୍ଯ୍ୟକାରିତା କ'ଣ। ବିଶେଷ କରି ଆମ୍ଭେମାନେ ସାଧାରଣରେ ଗୋଷ୍ଠ ବୋଲନ୍ତେ ବୁଝନ୍ତି ଗୋଗୋଷ୍ଠ। ତେଣୁ ଏଇ ଦିନରେ ଗୋପାଳମାନଙ୍କର ଏକ ବଡ଼ ପର୍ବ ବୋଲି ଆମ୍ଭେମାନେ ବୁଝି ଯାଇଛନ୍ତି। ଆଉ ଗୋପାଳ ବନ୍ଧୁମାନେ ମଧ୍ୟ ଏଇ ଦିନ ଗୋ ସମ୍ପଦ ପ୍ରତି ସଜାଗ ମଧ୍ୟ ରୁହନ୍ତି। ଗୋ ସମ୍ପଦକୁ ସ୍ନାନ, ପରିମାର୍ଜିତ, ଶୌଚ ଆଦି କରନ୍ତି। ଗୁହାଳ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଆଉ ସେଦିନ ଗାଈ ଗୋରୁମାନଙ୍କୁ ଉତ୍ତମ ଖାଦ୍ୟ ଦିଅନ୍ତି, ଉତ୍ତମ ସେବା କରନ୍ତି, ପୁଷ୍ପମାଳ ଦ୍ୱାରା ତାଙ୍କୁ ସମ୍ମାନିତ କରନ୍ତି, ଦୀପ ବନ୍ଦାପନା କରି ଅଭିବାଦନ ଜଣାନ୍ତି, ପ୍ରଣାମ ପୂର୍ବକ ଆଶୀର୍ବାଦ କାମନା କରନ୍ତି। ନିଜ ପରିବାରର, ନିଜ ଅନ୍ତେବାସୀଙ୍କର, ଦେଶ ସୃଷ୍ଟିର ମଙ୍ଗଳ କାମନା କରନ୍ତି। ଆଉ ହିନ୍ଦୁ ଶାସ୍ତ୍ର ବା ସନାତନ ଧର୍ମର ପରମ୍ପରା ଅନୁଯାୟୀ ଗୋ ଶରୀରରେ, ଗୋମାତାର ଶରୀରରେ ସମସ୍ତ ଦେବାଦେବୀଙ୍କର ମଧ୍ୟ ଅବସ୍ଥାନ ଥାଏ। ଏମିତି ତୀର୍ଥଯାଜ ଗଙ୍ଗା ମହୋଦଧି ମଧ୍ୟ ସେହି ଗୋ ଶରୀରରେ ଥାନ୍ତି ବୋଲି ଆମକୁ ଗୋପୂଜା ଶିଖାଇ ଅଛନ୍ତି। ସେଥିପାଇଁ ତ ଐଶ୍ୱର୍ଯ୍ୟ ସଂକଳ ସମ୍ପଦ ମଧ୍ୟ ସେଇଠି ରହିଛି। ଗୋପୂଜା ବେଳେ ପୁରୋହିତମାନେ ଉଚ୍ଚାରଣ କରନ୍ତି, ଆପଣମାନେ ଶୁଣିଥିବେ, ଗୋମୟେ ମହାଲକ୍ଷ୍ମୀ ନମଃ, ଗୋମୂତ୍ରେ ଜାହ୍ନବୀ ନମଃ। ଗୋମୂତ୍ରରେ ଜାହ୍ନବୀ ବା ଗଙ୍ଗାଦେବୀ, ଆଉ ଗୋମୟେ ଗୋବରରେ ମହାଲକ୍ଷ୍ମୀ ନମଃ। ଆଉ ଅନ୍ୟ କଥାକୁ ଆମେ ଆଲୋଚନା କରିବାକୁ ଯିବା ପୂର୍ବରୁ ଏଇ ଦୁଇଟା କଥାକୁ ଆମେ ବୁଝିବା। ପ୍ରକୃତରେ ଆଜ୍ଞା ଗୋମୟରେ ମହାଲକ୍ଷ୍ମୀ ଅଛନ୍ତି ନା ନାହାନ୍ତି? ଆମ୍ଭେମାନେ କୃଷିଜୀବୀ ଜୀବନଯାପନ ବେଳେ ଯଦି ତର୍ଜମା କରିବା, ଇଏ ଯେତେ ପ୍ରକାର ଆପଣ ସାର ମସଲା ଦିଅନ୍ତୁ, କିନ୍ତୁ ଯେଉଁ କୃଷି କ୍ଷେତ୍ରରେ ଏ ଗୋମୟକୁ ଆପଣମାନେ ପୁଷ୍ଟକତା ଭାବରେ ଗ୍ରହଣ କରିଥିବେ, ଖତ ଗୋବର ଯେଉଁ ଜମିରେ ପଡ଼େ ସେ ଜମିରେ ଉତ୍ପତ୍ତି ହେଉଥିବା ପ୍ରତ୍ୟେକ ଶସ୍ୟ, ପ୍ରତ୍ୟେକ ଉଦ୍ଭିଦ ଜଗତର ମୂଲ୍ୟବାନ ବ୍ୟବସ୍ଥା ପ୍ରାଣୀ ଜଗତକୁ ଯାହାକି ଫଳ, ତାହା ବହୁ ପରିମାଣରେ ହୁଏ, ସ୍ୱାସ୍ଥ୍ୟକର ହୁଏ, ଦୀର୍ଘ ଜୀବନକୁ ମଧ୍ୟ ପରିଚର୍ଯା କରିବାରେ ସେହି ଶସ୍ୟ ସମ୍ପଦ ଗୁଡ଼ିକ ଉପକାରିତା ହୁଅନ୍ତି। କିନ୍ତୁ ଆଜି ଆମେ ଯେଉଁ ସାର ବ୍ୟବସ୍ଥା ଦେଇ ବଞ୍ଚୁଛେ, ସେଥିରୁ ଯେଉଁ ଉତ୍ପତ୍ତି ହେଉଛି ତାହା ଆମ ଜୀବନ ହାନିକାରକ। ଚିତ୍ତ ବୃଦ୍ଧି ମଧ୍ୟ ଆମର ନଷ୍ଟ ହେଉଛି। ଫଳ କେବେ ଫଳୁଛି ତ କେବେ ନ ଫଳୁଛି ତା ବି ସନ୍ଦେହ। ତେଣୁ ଏଇଥିରୁ ଆମେ ଅନୁଭବ କଲେ ଏଇ ପରିପ୍ରେକ୍ଷୀରେ ବୋଧେ ସେଦିନ ଜ୍ଞାନୀଗୁଣୀମାନେ କହିଥିଲେ ଗୋମୟେ ମହାଲକ୍ଷ୍ମୀ ନମଃ, ଆଉ ଗୋମୂତ୍ରେ ଜାହ୍ନବୀ ନମଃ। ଗୋମୂତ୍ର ଦ୍ୱାରା ଗଙ୍ଗାଦେବୀଙ୍କର ବାସ ଅଛି ଗୋମୂତ୍ରରେ। କିଭଳି ଭାବରେ ଗୋମୂତ୍ରକୁ ନେଇ ଆଜି ଔଷଧୀକରଣ ଚିନ୍ତାଧାରା ଆଧୁନିକ ମଣିଷ ସଭ୍ୟତା ମଧ୍ୟରେ ପ୍ରବେଶ କଲାଣି। ଯେତେ ବୃଦ୍ଧ ଗାଈ ଗୋରୁ ସେମାନଙ୍କର ପରିସ୍ରାର ମୂଲ୍ୟବୋଧକୁ ଆଜି ଡାକ୍ତର ଜଗତ, ଶିକ୍ଷା ଜଗତ ବୁଝିଲାଣି, ଚିକିତ୍ସା ଜଗତ ଆର ମଧ୍ୟ ବ୍ୟବସ୍ଥା ଚାଲିଛି। କ୍ୟାନ୍ସର ଭଳି ରୋଗର ଔଷଧି ପାଇଁ ବ୍ୟବସ୍ଥା ଚାଲିଛି, ଆମ୍ଭେମାନେ ଜାଣୁଛେ। କିନ୍ତୁ ପୂର୍ବରୁ ଏକଥା ଆମକୁ କୁହାଯାଇଛି, ଯେତେବେଳେ ଗୋସେବା କରିବା, ଗୋବର ଏବଂ ଗୋମୂତ୍ର ଦ୍ୱାରା ସମ୍ପର୍କରେ ଆସିବା, ଶ୍ୱାସକ୍ରିୟାରେ ଆମର ଶରୀରକୁ ଏ ସେଇଭଳି ଭାବରେ ପୁଷ୍ଟକତା ଯୋଗାଇବା ସକ୍ଷମ। ତେଣୁ ଗୋସେବା କରିବା ପାଇଁ ଆମକୁ ଶିକ୍ଷା ଦିଆଯାଇଛି। ତେଣୁ ଏଇ ଦିନକୁ ପ୍ରାୟ ସମସ୍ତେ ଗୋପାଳ ବର୍ଗମାନେ ଗୋରୁ ରଖନ୍ତି ତ, ତେଣୁ ସେମାନେ ୟାକୁ ବହୁତ ସୁନ୍ଦର ଭାବରେ ଗୋମାତାକୁ ସେଦିନ ସମ୍ମାନ ଦିଅନ୍ତି। ବଳଦମାନେ ସେଦିନ ହଳ କରିବାକୁ ଯିବେ ନାହିଁ। ଆଉ ଗୋମାତାଠୁ କିଛି ଲୋକ କ୍ଷୀର ମଧ୍ୟ ଦୁହନ୍ତି ନାହିଁ, ଗୋଦହନ କରନ୍ତି ନାହିଁ। ତାର ଶାବକକୁ ଏମାନେ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦିଅନ୍ତି। ଏ ପ୍ରକାର ଧର୍ମୀୟ ଭାବନା, ଏ ପ୍ରକାର ପବିତ୍ର ଚିନ୍ତାଧାରା ଆମ ମନରେ ଅଛି, ଏହା ମଧ୍ୟ ଆମେ ଜାଣନ୍ତି। କିନ୍ତୁ ୟା ପଛର ତଥ୍ୟ ଆଉ ତତ୍ତ୍ୱ କ'ଣ ଅଛି, ଏ କିପରି ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା? ତେଣୁ ଏଇ କଥାକୁ ଯଦି ଆମେ ଯିବା, ସେଇ ଇନ୍ଦ୍ର ପର୍ବକୁ ଟିକେ ଆମେ ଭାଗବତରେ ଚର୍ଚ୍ଚା କରିବାକୁ ଯିବା। ଆଜି ଭଗବାନ କୃଷ୍ଣ ଗୁରୁମାନଙ୍କୁ ନେଇ ଗୋବର୍ଦ୍ଧନ ପର୍ବତ ନିକଟରେ ଚାରଣ ଗୋଚାରଣ ଉଦ୍ଦେଶ୍ୟ ନେଇ ଆଜି ଏକ ବଟ ବୃକ୍ଷ ମୂଳରେ ବିଶ୍ରାମ କରୁଛନ୍ତି। ଜ୍ୟେଷ୍ଠ ଭ୍ରାତା ବଳରାମ ଅଛନ୍ତି, ଅଷ୍ଟ ସଖା 6 ଜଣ ସଖା ଅଛନ୍ତି। ଏ 8 ଜଣ ଯାକେ ମିଶି ଆଜି ଆନନ୍ଦ ମନରେ ଗୋଚାରଣରେ ବ୍ୟସ୍ତ ଅଛନ୍ତି। ଗାଈ ଗୋରୁମାନେ ଗୋବର୍ଦ୍ଧନ ପର୍ବତର ଚତୁଃପାର୍ଶ୍ୱରେ ଥିବା ବୃକ୍ଷରାଜିର ଡାଳପତ୍ର, ଲତାପତ୍ର ଏବଂ ସୁନ୍ଦର ସୁନ୍ଦର ଘାସମାନଙ୍କୁ ଭକ୍ଷଣ କରିବାରେ ବ୍ୟସ୍ତ ଅଛନ୍ତି। ଏ ପ୍ରକାର ବ୍ୟବସ୍ଥାକୁ ଦେଖୁଛନ୍ତି ସ୍ୱର୍ଗପୁରୀ ଦେବରାଜ ଇନ୍ଦ୍ର। ଆଜି ଦେବରାଜ ଇନ୍ଦ୍ର ଏହା ଦେଖି ମନେ ମନେ ବିଚାର କରୁଛନ୍ତି, ମୋ ନାଁ ଇନ୍ଦ୍ର, ଆଜି କୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଉପ ଇନ୍ଦ୍ର। ସେ ଇନ୍ଦ୍ର ନୁହନ୍ତି, ଉପ ଇନ୍ଦ୍ର। କିନ୍ତୁ ଆଜି ଏ ଗାଈଗୋରୁମାନେ ତାଙ୍କ ହାତରେ ଛାଟ ନାହିଁ। ଆଗରୁ ଯେଉଁମାନେ ଗୋପାଳ ବୃନ୍ଦ ଗାଈ ଚରୁଥିଲେ, ସେମାନେ ଏକ ଛାଟ ଦ୍ୱାରା ଗୋରୁମାନଙ୍କୁ ସଂଯତ କରୁଥିଲେ। କିନ୍ତୁ ଆଜି କୃଷ୍ଣଙ୍କ ହାତରେ ଗୋଟେ ବଂଶୀ ରହିଛି।
ଗୋଟେ ବାଦ୍ୟଯନ୍ତ୍ର, ଏକ ରନ୍ଧ୍ରରେ ସେ ଯଦି ସ୍ୱନ ବା ଶବ୍ଦ କରନ୍ତି, ସେ ଶବ୍ଦ ଦ୍ୱାରା ଗାଈ ଗୁଡ଼ିକ ଆପେ ଆପେ ଅଳେଇ ଆସନ୍ତି। କୃଷ୍ଣ ଦେଖନ୍ତି ଗଛ ମୂଳେ ବସି, ଯଦି ଗାଈମାନଙ୍କର ଗୋଷ୍ଠୀ ଭାଙ୍ଗିଗଲା, ଅନ୍ୟତ୍ର ବିମନା ହେଇଗଲେ ଘାସ ଉଦ୍ଦେଶ୍ୟରେ, ତେଣୁ ସେ ସ୍ୱର ଶବ୍ଦ ଦ୍ୱାରା ତାଙ୍କୁ ପୁଣି ଏକତ୍ରିତ କରିବାରେ ସକ୍ଷମ ହୁଅନ୍ତି। ଏ ପ୍ରକାର ସୁନ୍ଦର ଦୃଶ୍ୟକୁ ଦେଖି ଆଜି ଆଜ୍ଞା ଇନ୍ଦ୍ର ସହିପାରିନି। ରାଜାମାନଙ୍କର ତ ଗର୍ବ ଥାଏ, ସେ ଦେବତା ରାଜା ହୁଅନ୍ତୁ, ମର୍ତ୍ତ୍ୟରେ ମାନବ ରାଜା ହୁଅନ୍ତୁ, ଆପଣମାନେ ଆଜି ବି ଦେଖୁଛନ୍ତି ଆମ ରାଜନୀତିର ପରିସ୍ଥିତି। ତେଣୁ ଆଜି ଇନ୍ଦ୍ର ଚତୁର୍ମେଘ ତାଙ୍କର ଆୟତ୍ତାଧୀନ, ବଜ୍ର ତାଙ୍କର ଆୟତ୍ତାଧୀନ। ଆଜି ଚତୁର୍ମେଘ ଏବଂ ବଜ୍ରକୁ ନିର୍ଦ୍ଦେଶ ଦେଇଛନ୍ତି, ତୁମେମାନେ ପ୍ରବଳ ବୃଷ୍ଟିପାତ କର। ଆଜି ଚାରି ମେଘ ଏକତ୍ରିତ ହୋଇ ଘଡ଼ଘଡ଼ି ବିଜୁଳି ଶବ୍ଦ ସହିତ ଆଜି ଧୂମ ପବନ ସହିତ ବର୍ଷା ଆଜ୍ଞା ଆସିଯାଇଛି। ଏ ପ୍ରକାର ଯେତେବେଳେ ବର୍ଷା ଆସିଯାଇଛି, ଏ ବର୍ଷାରେ ଗାଈଗୋରୁମାନେ ଇତସ୍ତତ ଧାବମାନ କରିବାକୁ ନିଶ୍ଚିତ ବାଧ୍ୟ ହେବେ। ଘଡ଼ଘଡ଼ି ଶବ୍ଦ ସେମାନଙ୍କୁ ଅତିଷ୍ଠ କରୁଛି। ସମସ୍ତେ ଆଜି ଇତସ୍ତତ ହୋଇ ଦୌଡ଼ିବା ବେଳେ ଆଜି ଭଗବାନ କୃଷ୍ଣ କରିଛନ୍ତି, ଯେଉଁ ସ୍ୱନରେ ଗାଈମାନଙ୍କୁ ଗୋରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି, ସେ ସ୍ୱନ ଶବ୍ଦ କରିଛନ୍ତି। ଏ ସ୍ୱନ ଶବ୍ଦରେ ଏ ଗାଈ ଗୋରୁମାନେ ଆଉ ଦୌଡ଼ିକି କେହି କୁଆଡ଼େ ଯାଇପାରୁନାହାନ୍ତି, ବାଧ୍ୟ ହୋଇ ଆକର୍ଷିତ ହୋଇ ପ୍ରଭୁଙ୍କ ପାଖରେ ଆଜି ପହଞ୍ଚି ଯାଇଛନ୍ତି ସେ ଗୋବର୍ଦ୍ଧନ ପର୍ବତ ନିକଟରେ ବଟବୃକ୍ଷ ମୂଳରେ। ସଖାମାନେ ଆଜି ବ୍ୟତିବ୍ୟସ୍ତ, ହେ କୃଷ୍ଣ କ'ଣ କରିବା, ଏ ଯେଉଁ ବର୍ଷା, ଏ ବର୍ଷାରେ ଆମ୍ଭେମାନେ ତିଷ୍ଠି ପାରିବା ନାହିଁ। ଆଜି ପ୍ରଭୁ ସେମାନଙ୍କୁ ଅଭୟବାଣୀ ଦେଇ ଗୋବର୍ଦ୍ଧନ ପର୍ବତକୁ ନିଜର ବାମ ଅଙ୍ଗୁଷ୍ଠିର କନିକା ଅଙ୍ଗୁଷ୍ଠି, କାଳି ଆଙ୍ଗୁଳି ଯାହାକୁ ଆପଣ କହୁଛନ୍ତି, ସର୍ବକନିଷ୍ଠ ଅଙ୍ଗୁଳି, କନିଷ୍ଠିକା ଆଙ୍ଗୁଳି ଆଜି ଟେକି ଧରିଛନ୍ତି ପ୍ରଭୁ। ଯେତେବେଳେ ଗୋବର୍ଦ୍ଧନ ପର୍ବତଟି ଆଜି ଭୂପୃଷ୍ଠରୁ ଛାଡ଼ି ଯାଇଛି, ଛତ୍ର ସଦୃଶ, ଛତା ସଦୃଶ ପ୍ରଭୁଙ୍କର ବାମ ହସ୍ତର କାନି ଆଙ୍ଗୁଳି ଉପରେ ବିଦ୍ୟମାନ ରହିଛି। ସମସ୍ତ ଗାଈ ଗୋରୁ ସଖାମାନେ ଆଜି ଗୋବର୍ଦ୍ଧନ ପର୍ବତ ତଳେ ଛତା ତଳେ ରହିଲା ଭଳି ଆନନ୍ଦ ଉପଭୋଗ କରୁଛନ୍ତି। ଏ ବର୍ଷା ଆଜ୍ଞା ଅଳ୍ପ ସମୟ ପାଇଁ ହେଇନାହିଁ, ସାରା ଦିନ ସାରା ରାତି ବର୍ଷା ହେଉଛି, ଏକ ଦିନ 24 ଘଣ୍ଟା ବର୍ଷା କରିଛି ଇନ୍ଦ୍ର। ଏ ବର୍ଷା କରିସାରିଲା ପରେ ଇନ୍ଦ୍ର ଦେଖିଲା ଏ ସମସ୍ତ ଜଳରାଶି ଯଦି ଆକାଶ ନଭମଣ୍ଡଳରୁ ମର୍ତ୍ତ୍ୟକୁ ଚାଲିଯିବ, ତେବେ ସୃଷ୍ଟିର ଭାରସାମ୍ୟ ଠିକ୍ ରହିବ ନାହିଁ। କିନ୍ତୁ ପ୍ରଭୁ ଆଜି ମୋର ଗର୍ବ, ମୋର ଅହଙ୍କାରକୁ ଅନୁଭବ କରିପାରିଲେ। ଆଜି ଇନ୍ଦ୍ର ଆସି ପ୍ରଭୁଙ୍କର ପାଦରେ ଶରଣ ପଶିଛି। ଶରଣ ପଶି ଗୋଟେ ସୁନ୍ଦର ନାଁ ଦେଇଛି। କ'ଣ ନାଁ ଦେଇଛି? ଗୋବିନ୍ଦ। ଆଜି ଇନ୍ଦ୍ର ଏଇ ନାଁଟିକୁ ଦେଇ ପ୍ରଭୁଙ୍କ ପାଖରେ ଶରଣ ପଶିଛି। ପ୍ରଭୁ, ଆପଣଙ୍କର ମହତ୍ଵ ମୁଁ ବୁଝିପାରିନଥିଲି, ଜାଣିପାରିନଥିଲି, ମୋତେ କ୍ଷମା କରନ୍ତୁ, ଗୋବର୍ଦ୍ଧନ ପର୍ବତକୁ ତା ସ୍ଥାନ ରହିବାକୁ ଦିଅନ୍ତୁ। ଆଜି ବର୍ଷା କମିଯାଇଛି, ଇନ୍ଦ୍ର ଗର୍ବ ଅହଙ୍କାର ଭାଙ୍ଗି ଯାଇଛି। ତେଣୁ ଇନ୍ଦ୍ର ଦର୍ପ ଅହଙ୍କାର ଭାଙ୍ଗିଥିବା ଦୃଷ୍ଟିରୁ ଆଜି ପ୍ରଭୁଙ୍କୁ ସେ ଗୋଟେ ଗୋବିନ୍ଦ ନାଁ ଦେଇଥିଲା। ଆଜି ଯେତେବେଳେ ବର୍ଷା ପବନ ଥମି ଯାଇଛି, ପ୍ରକୃତି ପ୍ରକୃତିସ୍ଥ ହୋଇଯାଇଛି, ପୂର୍ବାବସ୍ଥା ଫେରି ଆସିଛି, ସେଇ ଗୋଗୋଷ୍ଠ ମଧ୍ୟରେ ଆଜ୍ଞା ଗୋଟେ ଗାଈ ଥିଲା, ଯାର ନାଁ କି ସୁରଭି। ଶାସ୍ତ୍ରରେ ମଧ୍ୟ ସୁରଭି ନାମ ରହିଛି, କାମଧେନୁର କନ୍ୟା ବୋଲି ଶାସ୍ତ୍ର ପ୍ରମାଣ ଦିଅନ୍ତି। ଏ ସୁରଭି ଗାଈ ନାମକରଣ କାହିଁକି ଅଛି ନା, ସେ ଗାଈର ଲକ୍ଷଣ ଏଭଳି ସୁଲକ୍ଷଣ, ତାର ଲକ୍ଷଣର ସୁବାସିତ ଅନ୍ୟ ଗୁରୁମାନଙ୍କୁ ଆକର୍ଷିତ କରେ, ଅନ୍ୟମାନଙ୍କୁ ସେ ସଜାଡ଼ିବାରେ ସକ୍ଷମା ହୁଏ। ତେଣୁକରି ନନ୍ଦରାଜା ତା ନାମକୁ ସୁରଭି ଦେଇଥିଲେ। ତାର ଲକ୍ଷଣ ମଧ୍ୟ ସୁରଭି ତୁଲ୍ୟ। ଆଜି ସୁରଭି ପ୍ରଭୁଙ୍କ ମନରେ ଚିନ୍ତା କରିଛି, ପ୍ରଭୁ ମୋର ବଂଶଧରକୁ, ପିଲାମାନଙ୍କୁ ଆଜି ଆପଣ ଯେଉଁ ସୁରକ୍ଷା ଦେଲେ, ଏଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ନାମ ଦେଉଛି ଶ୍ରଦ୍ଧାରେ, ଗୋବିନ୍ଦ। ପ୍ରଭୁ ସୁରଭି ଗାଈଠାରୁ ଗୋଟେ ନାମ ପାଇଥିଲେ ଗୋବିନ୍ଦ। ଆଉ ସମସ୍ତ ଗୋପପୁର ମାସୀମାନଙ୍କର ଯେହେତୁ ଇନ୍ଦୁ ବା ଚନ୍ଦ୍ର, ସେଥିପାଇଁ ସେମାନେ ମଧ୍ୟ ଗୋଟିଏ ନାଁ ଦେଇଛନ୍ତି ଗୋପପୁରବାସୀ ଗୋବିନ୍ଦ।
ସେଥିପାଇଁ ଭାଗବତରେ ସୁନ୍ଦର କଥାଟି ଲେଖିଦେଲେ ଜଗନ୍ନାଥ ଦାସ, ଯାହାକି ବ୍ୟାସ ଲେଖିଥିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିନ୍ତୁ ଓଡ଼ିଆ ଅଭିଧାନରେ ଏକ ବାକ୍ୟରେ ବା ଏକ ପଦରେ ଏକ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଲେ ତାହା ବ୍ୟାକରଣର ତ୍ରୁଟି। କିନ୍ତୁ ଯଦି ଭିନ୍ନ ଅର୍ଥ ଥାଏ ତେବେ ଏହା ବ୍ୟାକରଣଗତ ତ୍ରୁଟି ନୁହେଁ। ଏହି ଭାବରେ ଏଠି ଭିନ୍ନ ଅର୍ଥ ବୋଧ ରହିଛି, ତେଣୁ ଏହା ବ୍ୟାକରଣଗତ ତ୍ରୁଟି ନୁହେଁ। ତେଣୁ ଚାଲନ୍ତୁ ଆଜି ଯିବା, ଏଇ ଯେଉଁ ଗୋବିନ୍ଦ ନାମକୁ ପ୍ରଭୁ ପାଇଲେ, ତିନୋଟି ଗୋବିନ୍ଦ ନାମକୁ ଏଇଭଳି ଭାବରେ ପ୍ରଭୁ ପାଇଗଲେ। ଆଜି ଗୋଗସ୍ତ ନେଇ ପ୍ରତିଦିନ ପ୍ରଭୁ ମଧ୍ୟ ସେଇଭଳି ଭାବରେ ଯାଆନ୍ତି, ଗୋଚାରଣ କରନ୍ତି, ଜଗତକୁ ଶିକ୍ଷା ଦିଅନ୍ତି, ହେ ମାନବମାନେ, ତୁମେ ଗୋପାଳନ କର। ଗୋପାଳନ କରିବା ଦ୍ୱାରା ତୁମର ଚାଷ ଜମି ଉର୍ବର ହେବ, ଶରୀର ସୁସ୍ଥ ରହିବ ଏବଂ ଗାଈଠାରୁ ଯେଉଁ ଅମୂଲ୍ୟ ଅମୃତ ଆମେ ପାଉଛେ ଜୀବନ ଆଧାର ପାଇଁ, ପିଲାମାନେ ବଞ୍ଚୁଛନ୍ତି, ବୁଢ଼ାବୁଢ଼ୀମାନେ ବଞ୍ଚୁଛନ୍ତି, ରୋଗୀ ଖୋଜୁଛି ଗାଈର ଅମୃତ ତୁଲ୍ୟ କ୍ଷୀର ଟିକେ ପାଏ। ତେଣୁ ଆମେ ସମସ୍ତେ ପ୍ରଭୁ ଆମକୁ ଶିକ୍ଷା ଏଇଥିପାଇଁ ଦେଇଗଲେ, ଗୋପାଳନ ନିଜେ କଲେ, ନିଜେ ଆମକୁ ଶିକ୍ଷା ଦେଲେ। କିନ୍ତୁ ଆଜି ପ୍ରକୃତିର ବିଡ଼ମ୍ବନା, ସମୟର ବିଡ଼ମ୍ବନା, ଆମେ ଆଜି ଗୋପାଳନ ଛାଡ଼ି କୁପାଳନରେ ଆମେ ସମସ୍ତେ ବ୍ୟସ୍ତ। ଆମେ ଆଜି କୁକୁର ପାଳିବାରେ ସମସ୍ତେ ବ୍ୟସ୍ତ। ଆମର ଚରିତ୍ର କିଭଳି ଭାବରେ ହେଇଛି, କୁକୁର ସେବା କରିବାରେ ଆମେ ଅତ୍ୟନ୍ତ ଆନନ୍ଦିତ। ଏପରିକି ଆଜି ଆମର ବିଛଣା ମଣ୍ଡନ କଲାଣି ଆଜି କୁକୁର, ବିଦେଶୀ କୁକୁର। ଆମେମାନେ ଏତେ ଜ୍ଞାନୀ, ଏତେ ଖୁସି। ଆଉ ଯଦି ଖନା ବଚନକୁ ଆମେ ଲୀଳାବତୀ ଉପାଖ୍ୟାନକୁ କ୍ୟାସେଟ୍ ଆଣି ଶୁଣିବା, ସେଥିରେ ମଧ୍ୟ ସେ ସ୍ପଷ୍ଟ ଲେଖିଛନ୍ତି, ଯାହାକୁ ଆମେ ଶୁଣି ଆନନ୍ଦ ହେଉଛେ, କିନ୍ତୁ ତାର ଟିକେ ଅର୍ଥ ବୁଝିବାକୁ ଚେଷ୍ଟା କରିନେ ବଡ଼ କଷ୍ଟ ଲାଗିବ। ସେଥିରେ ସେ ତିନୋଟି କୁକୁର ଚର୍ଚ୍ଚା କରିଛନ୍ତି, ଯଥା ଚାରିଗୋଡ଼ ବିଶିଷ୍ଟ ପ୍ରଭୁଙ୍କର ସୃଷ୍ଟିରେ ଯେଉଁ ବୁଲୁଛନ୍ତି, ବିଚରଣ କରୁଛନ୍ତି ପଶୁ ଜାତି କୁକୁର, ସିଏ ଗୋଟିଏ ପ୍ରକାର କୁକୁର। ଆଉ ଭାଇ ଘରେ ଭଉଣୀ ଘରେ ଭାଇ ବା ଶ୍ୱଶୁର ଘରେ ଜୋଇଁ ଯଦି ପଡ଼ିକି ଦୀର୍ଘଦିନ ଧରି ସୁଷମ ଖାଦ୍ୟକୁ ଆଶା କରି ପଡ଼ି ରହନ୍ତି, ତାକୁ ମଧ୍ୟ ସାମାଜିକ ସ୍ତରରେ ଏଇ ପ୍ରକାର ଉପାଧି ମିଳିଥାଏ। ଆଉ ଯେଉଁମାନେ ୟାକୁ ଏଇ ପଶୁକୁ ରଖି ସେବାରେ ଲିପ୍ତ ରୁହନ୍ତି, ଖନା ବଚନରେ ଲୀଳାବତୀ ବରାହ ମିହିରଙ୍କର ବୋହୂ, ବରାହଙ୍କର ବୋହୂ ମିହିରଙ୍କର ପତ୍ନୀ, ଜ୍ୟୋତିଷଶାସ୍ତ୍ର ଯେ ପ୍ରଣେତା, ସେ ମଧ୍ୟ ତର୍ଜମା କରିଛନ୍ତି ଯେ ଏମାନଙ୍କୁ ମଧ୍ୟ ସେୟା କୁହାଯାଏ। ସେମାନଙ୍କ ସେବାରେ ଯେଉଁମାନେ ଲିପ୍ତ ରୁହନ୍ତି ତାଙ୍କୁ ମଧ୍ୟ ସେୟା କୁହାଯାଏ। ତାଙ୍କର ମତ ଆମେ ସମସ୍ତେ ଶୁଣୁଛେ। ଏଠି ଆଜି ଏଇ ଦିନଟି କାର୍ତ୍ତିକ ମାସର ଶୁକ୍ଳ ଅଷ୍ଟମୀ ଦିନର ମହତ୍ଵ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ। କାହିଁକି ନା ପ୍ରଥମରେ ଭଗବାନ କୃଷ୍ଣ ଗାଈମାନଙ୍କର ଶାବକମାନଙ୍କୁ ଧରି ଗୋପପୁରରେ ଖେଳୁଥିଲେ। ଏଇ ଖେଳିବା ଦ୍ୱାରା ତାଙ୍କୁ ଗାଈମାନଙ୍କ ଶାବକମାନଙ୍କ ଠାରୁ, ବାଛୁରୀମାନଙ୍କ ଠାରୁ ବଡ଼ ଆନନ୍ଦ ମିଳୁଥିଲା। ସେଦିନ ଗୋଚାରଣକୁ ନେବା ପାଇଁ ଯେଉଁ ଗୋପାଳ ପିଲା ଆସିବା କଥା, ସେ ଗୋପାଳ ପିଲାଟି କେନ୍ଦୁ ବାଡ଼ି ଧରି ଆସି ପହଞ୍ଚିଯାଏ ଯଥା ସମୟରେ, ସମସ୍ତେ ଗାଈ ଖୋଲି ଦିଅନ୍ତି। କିନ୍ତୁ ତାର ଶାରୀରିକ ଅସୁସ୍ଥତା ହେଉ ବା କୌଣସି କାରଣବଶତଃ ସେ ଆସିନାହିଁ। ନ ଆସିବା ଦ୍ୱାରା ଗାଈମାନେ ସମୟକୁ ଜାଣିପାରନ୍ତି, ସେମାନେ ଚରିବାକୁ ଯିବେ। ତେଣୁ ସେମାନେ ଆଜି ହମାରଡ଼ି ଛାଡ଼ିଛନ୍ତି, ବୋବାଳି ଛାଡ଼ିଛନ୍ତି, ଆଉ ପଘାରୁ ଟଣାଟରା କରିଛନ୍ତି ଯିବା ପାଇଁ। କାରଣ ନନ୍ଦରାଜା କହିଛନ୍ତି, ଆଜି ସେ ଗୋପାଳ ପୁଅ କୁଆଡ଼େ ଗଲା, ସେ ତ ଆସିଲାନି, ସେ ପୁଅ, ଗାଈମାନେ ଚରିବେ କେମିତି? ତେଣୁ ଆଜି ମୁଁ ତ ଅଲଗା କାମରେ ଯିବି। ଆଜି ଦୁଇ ଭାଇ କୃଷ୍ଣ ବଳରାମ, କୃଷ୍ଣଙ୍କର ହେଉଛି ବ୍ୟବସ୍ଥା, ବଳରାମକୁ ଉତ୍ତେଜିତ କରିଛନ୍ତି, ଭାଇ ଆମେ ଯିବା ଗାଈ ଚରେଇ। ଆଜି କହିଛନ୍ତି ପିତା, ନନ୍ଦକୁ କହିଛନ୍ତି, ପିତା ଆମେ ଦୁଇ ଭାଇ ଆମ ସାଙ୍ଗ ପିଲାକୁ ନେଇ ଗୋରୁ ଚରି ଆଣିବୁ, ଗାଁ ସାରା ଗୋରୁ ସବୁ ଚରି ଆଣିବୁ। କହିଛନ୍ତି ସେଇଠି ନନ୍ଦ ଯେ ରେ ନାଁରେ, ଏ ଗାଈ ଗୁଡ଼ିକ ବହୁତ ଦୁଷ୍ଟ ପ୍ରକୃତିର କିଛି ଅଛନ୍ତି, ଶିଷ୍ଟ ପ୍ରକୃତିର ଅଛନ୍ତି, ଏ ବିଶାଳ ବିଶାଳ ଗାଈ ଆଉ ବଳଦ, ଏମାନଙ୍କୁ ନେଇ ତୁମେ ଚରେଇବା ବଡ଼ କଷ୍ଟ। ତୁ ସିନା ବାଛୁରୀ ସାଙ୍ଗରେ ଖେଳୁଛୁ ଆମ ଦାଣ୍ଡରେ ମୁଁ ଦେଖୁଛି, କିନ୍ତୁ ବଡ଼ ବଡ଼ ଗୋରୁମାନେ ତୋ କଥା ମାନିବେନି ବାପା, ତୋତେ ମାରିବେ, ତେଣୁ ତୁ ତାକୁ ନେବା ଦରକାର ନାହିଁ। ସେଇଠି କୃଷ୍ଣ କହିଛନ୍ତି, ନା ବାପା, ନିଶ୍ଚିତ ଭାବରେ ଆମେ 8 ଜଣ ସଖା ନା ବନ୍ଧୁ, ମୁଁ ସମସ୍ତଙ୍କୁ ଡାକିଦେବି, ଆମେ ସମସ୍ତେ ନେଇ ଯାଇ ଗୋଚାରଣ କରିବାକୁ ଯିବୁ। ଏ କଥାରେ ଯଶୋମତୀ ନନ୍ଦ ଅନିଚ୍ଛା ସତ୍ତ୍ୱେ ପୁଅର ଜିଦ୍ଦି ଦେଖି ବାଧ୍ୟ ହୋଇଛନ୍ତି। ଆଜି ଡାକ ଦେଇଛନ୍ତି କୃଷ୍ଣ, ସୁବଳ, ସୁରଥ, ହରିହର, ଘନଶ୍ୟାମ ସବୁ ସାଙ୍ଗମାନଙ୍କୁ ଡାକିଛନ୍ତି।
ସମସ୍ତେ ଆସିଛନ୍ତି। 8 ଜଣ ସଖା କଥା ହେଇଛନ୍ତି, ଗାଁ ସାରାରେ ଗାଈ ଗୋରୁ ଫିଟେଇ ଦିଅ, ସା ଦାୟିତ୍ୱ ଯିଏ କରୁଥିଲା ସେ ତ ଆସିଲାନି, ଆମେ ସମସ୍ତେ ଆଜି କରିବା। ଇଏ ଗୋପପୁରର ସମସ୍ତ ଗାଈ ଗୋରୁ ବଛା ବୃନ୍ଦଙ୍କୁ ନେଇ ପ୍ରଭୁ ଭଗବାନ କୃଷ୍ଣ ଜ୍ୟେଷ୍ଠ ଭ୍ରାତା ବଳରାମ 6 ଜଣ ସଖାଙ୍କ ସହିତ ଆଜି ପଳେଇଛନ୍ତି ଗୋରୁ ଚରିବା ପାଇଁ। ସେ ଯାଇଥିବା ଦିନଟି ଆଜ୍ଞା ଆଜିର ଦିନ ପଡ଼ିଥିଲା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ପ୍ରଭୁ ଏଇ ଦିନ ପ୍ରଥମରେ ଏ ଗାଈର ଶାବକମାନଙ୍କ ଠାରୁ ମମତା ତୁଟେଇ ସମ୍ପୂର୍ଣ୍ଣ ଗୋ ସମାଜ ପ୍ରତି, ଗୋ ସମ୍ପଦ ପ୍ରତି ପ୍ରଭୁଙ୍କର ଦାୟିତ୍ୱବୋଧ ଅନୁଭବ ହେଇଥିଲା। ପ୍ରଭୁ ଚିନ୍ତା କରିଥିଲେ, ନା ଯଦି ମୁଁ ଗୋଚାରଣ ନ କରିବି ଜଗତ ଶିକ୍ଷା କରିବ କ'ଣ? ବାପା ବେତନ ଦେଇ ଜଣକୁ ରଖିଛନ୍ତି, ନା ନିଜ ଗାଈକୁ ମୁଁ ନିଜେ ଚରେଇବି। ଆଜି ନିଜେ ପ୍ରଭୁ ବାହାରି ଯାଇଥିଲେ ଗୋଚାରଣ କରିବା ପାଇଁ। ତେଣୁ ଏଇ ପବିତ୍ର ଦିନରେ ପ୍ରଭୁ ଆଜି ଯେହେତୁ ଘରୁ ଗାଈମାନଙ୍କୁ ନେଇ ସୁନ୍ଦର ଭାବରେ ସେବା ଯତ୍ନ କରି ଗାଈମାନଙ୍କୁ ଆନନ୍ଦ ଦେବାରେ ସଫଳ ହେଇଥିଲେ, ଆଜି ଏ ପ୍ରକାର ବ୍ୟବସ୍ଥାକୁ ଇନ୍ଦ୍ର ଦେଖି ସହିପାରିନଥିଲା। ତେଣୁ ଇନ୍ଦ୍ର ତାର ଯାହା ଅପକର୍ମ କଲା ତାର ତ ସେ ଫଳ ପାଇଲା। ତେଣୁ ଏଇ ଗୋପରେ ଯେହେତୁ ସୃଷ୍ଟି ହେଇଥିଲା, ୟାର ନାମ କରାଯାଏ ଯେ ଗୋପାଷ୍ଟମୀ। ଆଉ ଗାଈ ଗୋଠକୁ ନେଇ ଯେତେବେଳେ ପ୍ରଭୁ ଗୋଷ୍ଠୀକୁ ନେଇ ଯାଇଥିଲେ, ତାକୁ ରଖାହେଇଛି ଗୋଷ୍ଠାଷ୍ଟମୀ। ଆଉ ଏଇ ଦିନରେ ଯେତେବେଳେ ପ୍ରଭୁ ଗାଈମାନଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିଥିଲେ, ଗାଈମାନଙ୍କ ପ୍ରତି ସେବା ଜ୍ଞାପନ କରିଥିଲେ, ଆମମାନଙ୍କୁ ଶିଖେଇ ଦେଇଗଲେ ଆଜିର ଦିନରେ ଗାଈ ଗୋରୁଙ୍କୁ କଷ୍ଟ ଦିଅନି, ସେମାନଙ୍କୁ ସେବା କର, ପୂଜା କର, ସେମାନଙ୍କର ଆଶୀର୍ବାଦ କାମନା କର। ପ୍ରଭୁ ଆଜି ସେଇ ଗୋମାନଙ୍କର ଆଶୀର୍ବାଦ ନେଇ ଆଶା କରି ଆଜି ଗୋରୁମାନଙ୍କୁ ଚରିବାକୁ ନେଇଥିଲେ। ସେଥିପାଇଁ ସେଇ ଭାଗବତର ସୁନ୍ଦର କଥା ଲେଖନ୍ତି, ଦେବ ବ୍ରାହ୍ମଣ ଗୋହିତେ ଜନମ ମୋର ଏ ଜଗତେ। ଭଗବାନ ଉଦ୍ଧବ ପଚାରିଛନ୍ତି, ପ୍ରଭୁ ତୁମେ ଆସିଯିବା ଦ୍ୱାରା ବିଭିନ୍ନ ଅବସ୍ଥାରେ ବିଭିନ୍ନ ରୂପ ନେଇ ବିଭିନ୍ନ ଅବତାର ନେଇ ଧରଣୀ ଶାନ୍ତ ହେଇଯାଉଛି। ତେଣୁ ପ୍ରଭୁ ଆପଣ ସମ୍ପୂର୍ଣ୍ଣ ରୂପରେ ଧରଣୀରେ ବାସ କଲେ ଶରୀର ଧାରଣ କରି, ଆଉ ଧରଣୀ ବକ୍ଷରେ କିଏ ଅସୁର ସୃଷ୍ଟି ହୁଅନ୍ତା ନାହିଁ। ପ୍ରଭୁ ଆଜି ସେଇଠି କହିଛନ୍ତି, ନା ଉଦ୍ଧବ, ମୁଁ ଏ ସମସ୍ତଙ୍କ ପାଇଁ ଆସେ ନାହିଁ, ମୁଁ ଅସୁରଙ୍କ ପାଇଁ ଆସେ ନାହିଁ, ମୁଁ ଆସେ ଦେବ ବ୍ରାହ୍ମଣ ଗୋହିତେ। ଯେତେବେଳେ ଦେବତାମାନଙ୍କ ପ୍ରତି ଜୀବଜଗତ ମାନବ ଜଗତମାନଙ୍କର ଦାୟିତ୍ୱବୋଧ କମିଯାଏ, ଦେବତାଙ୍କୁ ଦେବତା ବୋଲି ମଣନ୍ତି ନାହିଁ। ଆଉ ଗୋ ଅର୍ଥ ଏଠି ନାରୀକୁ ମଧ୍ୟ ବୁଝେଇବ, ମା ଜଗତକୁ ବୁଝେଇବ ପାଳନ କର୍ତ୍ତି ଭାବରେ। ଆଉ ଗୋ ଯେହେତୁ ପାଳନ କରେ ସଂସାରକୁ, ସମସ୍ତ ମଣିଷ ଶାବକୁ ଗୋ ପାଳନ କରେ, କେହି ମା କ୍ଷୀର ଦ୍ୱାରା ପରିପୃଷ୍ଟ ହୁଏନି ଆଜ୍ଞା। କୌଣସି ରୋଗୀ ଆଜି ପଥି ଦ୍ୱାରା ବିନା ଗୋ ଅମୃତ ନ ପାଇଲେ ସୁସ୍ଥ ହୁଏନି। ଆଉ କୌଣସି ଦେବତା ଗୋମାତାର ଦାନ, କ୍ଷୀର, ଦହି, ଘିଅ, ଛେନା ଯାହା କିଛି ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଆଜି ପ୍ରଭୁ କହିଛନ୍ତି ଦେବ ବ୍ରାହ୍ମଣ ଗୋହିତେ। ହେ ବ୍ରାହ୍ମଣ, ଏ ସତ୍ୟ ଧର୍ମ ନ୍ୟାୟ ବେଦ ଶାସ୍ତ୍ର ପୁରାଣ ପୋଥିକୁ ଯିଏ ବଞ୍ଚେଇ ରଖିଛନ୍ତି, ସମାଜକୁ ଆଗେଇ ନେବାରେ ଯିଏ ଉତ୍ତମ ଦିଗ୍ଦର୍ଶନ ଦିଅନ୍ତି, ସ୍ୱାର୍ଥ ପାଇଁ ଯିଏ କରନ୍ତି ତାହା ନୁହେଁ, ସେମାନଙ୍କୁ କୁହାଯିବନି ବ୍ରାହ୍ମଣ ବୋଲି। ବ୍ୟବସାୟିକ ଚିନ୍ତାଧାରା ଯିଏ ରହନ୍ତି ତାଙ୍କୁ କୁହାଯିବନି, ସେ ବିପ୍ରରେ ଗଣା। ସେମାନେ ବ୍ୟବସାୟିକ ଚିନ୍ତାଧାରା ଅଛନ୍ତି ବିପ୍ର। ତେଣୁ ବ୍ରାହ୍ମଣ ଅର୍ଥ ମହତ୍ ଜ୍ଞାନ, ମହତ୍ ବିଚାର, ମହତ୍ ଚିନ୍ତାଧାରା। ତେଣୁ ଏଇ ଅର୍ଥରେ କୁହାଯାଇଛି ଭାଗବତରେ। ତେଣୁ ଏଇଭଳି ଏଇ ତିନି ଜଣଙ୍କ ପାଇଁ ମୁଁ ଆଜି ଉଦ୍ଧବ ଏ ମର୍ତ୍ତ୍ୟରେ ମାନବ ଦେହ ଧରେ ଅବତାର ଧାରଣ କରେ। ତେଣୁ ପ୍ରଭୁଙ୍କର ସେଇ ମହତ ଉଦ୍ଦେଶ୍ୟ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ଆମେ ସମସ୍ତେ ପାଳନ କରିବା। ଆସନ୍ତାକାଲିର ବ୍ୟବସ୍ଥା ନିଶ୍ଚିତ ଭାବରେ ପାଳନ କରିବା। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ବୁଝିବା ଦରକାର। ଖାଲି ଆମେ ପର୍ବ ସିନା ପାଳନ କରନ୍ତି, କିନ୍ତୁ ଉଦ୍ଦେଶ୍ୟ ବୁଝନ୍ତି ନାହିଁ, ତତ୍ତ୍ୱ ବୁଝନ୍ତି ନାହିଁ, ତଥ୍ୟ ବୁଝନ୍ତି ନାହିଁ, କିଛି ପର୍ବର ଆମେ ମହତ୍ଵ ବୁଝନ୍ତି ନାହିଁ। ତେଣୁ ଆଜି ଏଇ ପ୍ରକାର ଆମେ ଆଲୋଚନା କଲେ। ଆଉ ଜଗଧାତ୍ରୀ ମାଙ୍କର ଧରଣୀ ଜଗଧାତ୍ରୀ ପୂଜା ବା ଅଁଳା ନବମୀ ଆଉ ରାଧା ପାଦ ଦର୍ଶନ ଏକ ସୁନ୍ଦର କଥା। ଏ ବିଷୟକୁ ନେଇ ଆମେ ପର ଅଧ୍ୟାୟକୁ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ଆଉ ପର ଅଧ୍ୟାୟ ପ୍ରତି ନିଶ୍ଚିତ ଭାବରେ ମନୋଭାବ ପୋଷଣ କରିବେ ସୁନ୍ଦର ଭାବରେ। କାହିଁକି ଏ ଦିନ ରାଧା ପାଦ ଦର୍ଶନ ରଖାଯାଇଛି, ଅଁଳା ନବମୀ ନାମକରଣର ତାତ୍ପର୍ଯ୍ୟ କ'ଣ, ଆଉ ଜଗଧାତ୍ରୀ ପୂଜାର ତାତ୍ପର୍ଯ୍ୟ କ'ଣ, ଏ ତିନୋଟି ବିଷୟକୁ ନେଇ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯଥାଶକ୍ତି ସଂକ୍ଷିପ୍ତରେ ଆମେ ଆଲୋଚନା କରିବା। ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ଯଦି ଚ୍ୟାନେଲ ପ୍ରତି ଆପଣମାନେ ଆକୃଷ୍ଟ ଅଛନ୍ତି, ଆପଣମାନଙ୍କୁ ମନ ସନ୍ତୋଷ ଲାଗୁଛି, ତେଣୁ ଆପଣମାନେ ଚ୍ୟାନେଲଟିକୁ ନିଜର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି। ଭଗବାନ କୃଷ୍ଣ ଆଉ ସେଇ ମା ରାଧାରାଣୀ, ଯାହାଙ୍କ ନାମ କାର୍ତ୍ତିକ ମାସରେ ରାଇ ଦାମୋଦର, ଏ କଥାକୁ ମଧ୍ୟ ଆଲୋଚନା କରିବା। ଏ ରାଇ ଶବ୍ଦର ଅର୍ଥ କ'ଣ, ଦାମୋଦର ଶବ୍ଦର ଅର୍ଥ କ'ଣ, କାହିଁକି କାର୍ତ୍ତିକ ମାସରେ ପ୍ରଭୁ ଅଧିପତି, ରାଇ ଦାମୋଦର କାର୍ତ୍ତିକ ମାସର ଅଧିପତି କାହିଁକି? ଆଉ ଆକାଶ ଦୀପଟିଏ ମଧ୍ୟ ଉଠାଯାଏ ମନ୍ଦିରମାନଙ୍କରେ, କେହି ଗୃହୀ ବି ଉଠାନ୍ତି। ଆକାଶ ଦୀପର ତତ୍ତ୍ୱ କ'ଣ, ତଥ୍ୟ କ'ଣ, ଆକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତେଣୁ ପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ଆଜିର ଅଧ୍ୟାୟକୁ ଏଠି ବିଶ୍ରାମ ଦେବା।